ବେଳ ବୁଡ଼ି ଆସୁଥାଏ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସିଟି ବସ୍ଷ୍ଟାଣ୍ଡରୁ ଯାତ୍ରୀମାନଙ୍କୁ ନେଇ ବାହାରୁଥାଏ 29 ନମ୍ବର ମୋ ବସ୍। ତେଣୁ ବସ୍ ଛାଡ଼ିବା ଦେଖି ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ଅପେକ୍ଷା କରିଥିବା ଯାତ୍ରୀମାନେ ବସ୍ ଉପରକୁ ଉଠୁଥାନ୍ତି। ତା ପୂର୍ବରୁ କଣ୍ଡକ୍ଟର ଡ୍ରେସ୍ ପିନ୍ଧିଥିବା ଜଣେ ମହିଳା ବସ୍କୁ ଉଠିଲେ। ଅବଶ୍ୟ ପୂର୍ବରୁ ଆମେ ସେହି ମହିଳାଙ୍କୁ ଦେଖିଥିଲୁ ସିଟି ବସ୍ ପରିଚାଳନା କାର୍ଯ୍ୟାଳୟରେ। ସେଠୁ ଟିକେଟ୍ କାଟିବା ମେସିନ୍ ନେବା ପରେ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଚାଲିଲେ ଗାଡ଼ି ଉପରକୁ। ଗାଡ଼ି ଭିତରକୁ ଯିଏ ବି ଯାତ୍ରୀ ଯାଉଥିଲେ, ସମସ୍ତଙ୍କୁ ତାଗିଦ କରୁଥିଲେ, ମାସ୍କ ପିନ୍ଧନ୍ତୁ, ଦୂରେଇକି ବସନ୍ତୁ। ବରିଷ୍ଠ ନାଗରିକ କିଏ, ଛୋଟ ପିଲା କିଏ, କାହାର କେଉଁ ଟିକେଟ୍ ହେବ, କାହା ପାଇଁ କେତେ ଟଙ୍କା ଲାଗିବ, ଏସବୁ ଗୋଟି ଗୋଟି କରି ବୁଝୁଥାନ୍ତି ଏବଂ ଟିକେଟ୍ କାଟୁଥାନ୍ତି। ନିଜ ଘର ଲୋକଙ୍କ ଦାୟିତ୍ୱ ନେଲା ପରି ପଚାରି ସବୁ ବୁଝି ଟିକେଟ୍ ଦେଉଥାନ୍ତି। ଆମେ ଏସବୁ କଥା ଲକ୍ଷ୍ୟ କରୁଥାଉ, କିନ୍ତୁ ଅନ୍ୟମାନେ ତାକୁ କଣ୍ଡକ୍ଟର ଭାବରେ ଡାକୁଥିଲେ। ହେଲେ ଆମକୁ କାହିଁକି ସେଇ ନାଁରେ ଡାକିବାକୁ ଭଲ ଲାଗିଲାନି। ତେବେ କଥା କଥାରେ ଆମେ ତାଙ୍କୁ ପଚାରିଲୁ କାହିଁକି ଏ ଚାକିରିକୁ ଆସିଲେ ବୋଲି। ବୋଧହୁଏ ଯେତେବେଳେ କେହି ନିଜର ଭଳି ପ୍ରଶ୍ନ କରେ, ତା ଆଗରେ ସବୁ କହିଦେବାକୁ ମନ କହେ। ଏଇ ଭଉଣୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେଲା। ସେ ନିଜର କୋହ ଚାପି କହିଗଲେ ଅନେକ କଥା, କିଭଳି ନିଜ ପରିବାର ସହ ସଂଘର୍ଷ କରୁଛନ୍ତି ଏଇ ରାଜଧାନୀରେ, କାହିଁକି ତାଙ୍କୁ ପିନ୍ଧିବାକୁ ପଡ଼ିଲା ଏଇ ଆକାଶୀ ରଙ୍ଗର ୟୁନିଫର୍ମ, ପୁରୁଷଙ୍କ ରାଜତ୍ୱ ଥିବା କଣ୍ଡକ୍ଟର ପେଶାରେ ସେ କାହିଁକି ପାଦ ଦେଲେ। ଏ ମହିଳା ଜଣକ ହେଉଛନ୍ତି ଛବି ପ୍ରଧାନ, ସ୍ୱାମୀ ଦୁଷ୍ମନ୍ତ ପ୍ରଧାନ, ଘର ଗଞ୍ଜାମ ଜିଲ୍ଲାରେ।
ସବୁବେଳେ ପ୍ରାୟ ଲୋକ ପ୍ୟାସେଞ୍ଜର ଭଲ ଥାଆନ୍ତି। ଆମେ ଯେମିତି ବିହେଭ୍ ଦେଖେଇବା, ସେ ଆମକୁ ସେମିତି ବିହେଭ୍ ଦେଖେଇବେ। ଆଉ ସେମିତି ଜଣେ ଜଣେ ଥାଆନ୍ତି ଯେ କିଛି କିଛି ହୁଅନ୍ତି, ତାକୁ ମ୍ୟାନେଜ୍ କରିନେଉ। ଆମେ ତ ଆମେ ଅଛୁ ଯେହେତୁ ଆମେ ସମସ୍ତଙ୍କୁ ସୁରକ୍ଷିତରେ ଆଣିବୁ ଆଉ ଛାଡ଼ିବୁ। ଆମର ଓହ୍ଲେଇବା ଉଠେଇବା ଆମର କର୍ତ୍ତବ୍ୟ। ଟିକେଟ୍ କରିବା, ସେମାନଙ୍କର କିଛି ଅସୁବିଧା ଯେମିତି ନ ହେବ ଆଉ ସେମାନଙ୍କୁ ସୁରକ୍ଷିତରେ ପହଞ୍ଚେଇବା ଆମର ହେଉଛି ଦାୟିତ୍ୱ। ଯେ କେଉଁଠି ଯିଏ ପଚାରିବ, ଯେ ଶୋଇପଡ଼ିଥିବ, ମଦୁଆ ହେଇଥିବ, ତ ସେ ଆଗ ଟିକେଟ୍ ଯେଉଁଠି କହିଥିବ ତାକୁ ସେଇ ଠିକ୍ ଜାଗାରେ ଓହ୍ଲେଇ ଦେଉ, ଓହ୍ଲେଇକି ତାଙ୍କୁ ଉଠେଇକି ଓହ୍ଲେଇ ଦେଉ।
ଦୁଷ୍ମନ୍ତ ନିଜର ଏକ କ୍ୟାଟରିଂ ସଂସ୍ଥା ଥିଲା। ସେଥିରେ ଭଲରେ ଚାଲିଥିଲା ଜୀବନ। କିନ୍ତୁ ମଣିଷ ସିନା ସ୍ୱପ୍ନ ଦେଖେ, ହେଲେ ଏହା ଯେ ପୂରଣ ହେବ ସେ କଥାର ଗ୍ୟାରେଣ୍ଟି ନଥାଏ। ଭାଗ୍ୟ ପଲଟିଗଲା। ଖୋର୍ଦ୍ଧା ପାଖରେ ଏକ ଅଜଣା ଗାଡ଼ି ସହିତ ଦୁର୍ଘଟଣା ହେଲା ଦୁଷ୍ମନ୍ତଙ୍କର। ଏଥିରେ ତାଙ୍କର ଗୋଟିଏ ହାତ କଟିଗଲା। ପାରାଲିସିସ୍ ଯୋଗୁଁ ଆଉ ସେ ଭଲ ଭାବେ ଚଳପ୍ରଚଳ ବି କରିପାରିଲେନି। ରୋଜଗାରିଆ ସ୍ୱାମୀ ସେହି ଦିନଠାରୁ ପାଲଟିଗଲେ ଦିବ୍ୟାଙ୍ଗ। ଅନେକ ଟଙ୍କା ଖର୍ଚ୍ଚ ହେଲା ତାଙ୍କ ଚିକିତ୍ସାରେ। ଅର୍ଥ ବଳ ଏତେ ନଥିଲା ଯେ ଅଧିକ ଚିକିତ୍ସା କରିପାରିଥାନ୍ତେ। ତେଣୁ ପରିବାର ଚଳାଇବା ପାଇଁ ଛବିଙ୍କୁ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ପଡ଼ିଲା। ଅନେକ ଜାଗାରେ ଚାକିରି କଲେ। ଶେଷରେ ଯୋଗଦେଲେ ବସ୍ କଣ୍ଡକ୍ଟର ଭାବରେ। ୟୁନିଫର୍ମ ପିନ୍ଧି ସିଟି ବସ୍ରେ ଟିକେଟ୍ କାଟିଲେ, କାରଣ ଘରେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷିବାର ଥିଲା। ଅସୁସ୍ଥ ସ୍ୱାମୀଙ୍କ ସହ ନିଜର ପିଲା ଓ ବିଧବା ମାଙ୍କ ସବୁ ଦାୟିତ୍ୱ ଛବିଙ୍କ କାନ୍ଧ ଉପରେ। ଆମେ ଦେଖିଥିଲୁ ଛବିଙ୍କ ସ୍ୱାମୀ ଦୁଷ୍ମନ୍ତଙ୍କ କଷ୍ଟ ଆଉ ତାଙ୍କ ମାଙ୍କର କୋହ।
ଏତେବେଳେ ଟାଇମ୍ କି ସେ କଣ୍ଡକ୍ଟର କାମ ହେଲେ ବାହାରିଲା, ପେଟ କେମିତି ପୋଷିବ? ଗଲି ଆଉ କିଅଣ କରୁ, ପିଲାମାନଙ୍କୁ ଧରିକିରି ମୁଁ 3 ମାସର ପିଲାକୁ ଛାଡ଼ିକି ଦେଖୁଛ, ଇଣ୍ଡିଆ କ୍ଷୀର ପାଣି ଦେଇକିରି ରଖିଛି, ବିସ୍କୁଟ ମିସ୍କୁଟ ଗୋଳେଇକିରି। ଆଉ କଣ କରିବି? ଏନି 5 ବର୍ଷ ତା ବାବା ମରିଯାଇଥିଲା, ସାନ ପୁଅଟା ପେଟରେ ଥିଲା। ଏ ଯୋଡ଼ିକୁ ଧରିକିରି ବହୁତ ହନ୍ତପନ୍ତ ହେଇକିରି ମୁଁ ପୁରା ପେଟ ପୋଷିକି ରଖିଥିଲି। ବୋପାଘର ଗାଁରେ, ଶାଶୁଘର ଘରୁ ଆଇଲି, ବୋପାଘର ଗାଁରେ ବାସ ବକୁଡ଼ି କିଣିକି ରଖିକି ପୁରା ଉଜୁରେଇଥିଲି ଯେ ପିଲେ ଏବେ ବହୁତ ଅନାସ୍ଥା ହେଲେ।
ମୁଁ ପଇସା ପାଇଁ ଯାଇଥିଲି, ଖୋର୍ଦ୍ଧା ପଇସା ପାଇଁ ଯାଇଥିଲି, ଲାଇଟ୍ କାମ କରିଥିଲି ଆଜ୍ଞା। ମୁଁ ପଣ୍ଡା ଭାଇନା ପାଖରେ କାମ କରୁଥିଲି, ଲାଇଟ୍ ଫାଇଟ୍ ବାଡ଼ଉଥିଲି, ମିସ୍ତ୍ରୀ ହେଲି। ତାପରେ କିଛି ଦିନ ଗଲା ପରେ ସବୁ ଜିନିଷ କିଣିଲି ସେଇ ପଇସାରେ। ମୁଁ ବହୁତ ଆଜ୍ଞା ବହୁତ ଗରିବ ଥିଲି। ମୋତେ କାନ୍ଦ ମାଡ଼ୁଛି ଆଜ୍ଞା, ମୁଁ ବହୁତ ଦୁଃଖିତ। ମୋର ଗୋଟେ ପୁଅ ଆଉ ଗୋଟେ ଝିଅ। ଆପଣମାନଙ୍କ ସହଯୋଗରେ କିନ୍ତୁ ଭଲ ମଣିଷ ହେବେ, ଆଉ କ'ଣ କରିବେନି, କିନ୍ତୁ ବଡ଼ ପିଲା ହେଇକି ଭଲ ପାଠ ପଢ଼ିବେ। ମୁଁ ଆଜ୍ଞା ବହୁତ ଦୁଃଖିତ ଅବସ୍ଥାରେ ଅଛି, ବହୁତ ଦୁଃଖିତ ଅବସ୍ଥାରେ ଅଛି।
ସକାଳେ ନିଜ କାମ ଓ ଘର କାମ ସାରି ଡ୍ୟୁଟି ଟାଇମ୍ ଅନୁସାରେ ପହଞ୍ଚିଯାଆନ୍ତି ପାତ୍ରପଡ଼ାଠାରେ ଥିବା ବସ୍ ଡିପୋରେ, ଆଉ ଟିକେଟ୍ ମେସିନ୍ ସହ 29 ନମ୍ବର ବସ୍ ଧରି ନିଅନ୍ତି। ଦିନରୁ ରାତି ଯାଏ ଚାଲେ କାମ। ତାରି ଭିତରେ ଖାଇବା ପିଇବା ଓ ଯାତ୍ରୀଙ୍କ ସହ ଯିବା ଆସିବା। କେତେବେଳେ ଦିନ ଯାଇ ରାତି ହୋଇଯାଏ ଜଣାପଡ଼େନି। ଡ୍ୟୁଟି ସରିଲେ କ୍ଳାନ୍ତ ଶରୀର ନେଇ ପୁଣି ଫେରିବାକୁ ପଡ଼େ ଓୟୁଏଟି ଫାର୍ମ ଗେଟ୍ ବସ୍ତିରେ ଥିବା ଛୋଟିଆ ଘରକୁ। ତାଙ୍କୁ ଅପେକ୍ଷା କରି ରହିଥାନ୍ତି ସ୍ୱାମୀ, ମା ଓ କୁନି ଝିଅ। ନିଜ ଭିତରେ ଯେତେ କଷ୍ଟ ଥିଲେ ବି, କାମର ଚାପର କ୍ଳାନ୍ତି ରହିଥିଲେ ବି ସବୁକୁ ଭିତରେ ଚାପି ପୁଣି କାମରେ ଲାଗିପଡ଼ନ୍ତି ଛବି। ସେ ଜାଣନ୍ତି ନାହିଁ ତାଙ୍କୁ ଏମିତି କେତେ ଦିନ, କେତେ ମାସ ଓ ବର୍ଷ ଯାଏ ସଂଘର୍ଷ କରିବାକୁ ପଡ଼ିବ। ତେବେ ଏସବୁରେ ନିଜକୁ ଅଭ୍ୟସ୍ତ କରିନେଇଛନ୍ତି ଛବି। ଦୁଃଖ କଷ୍ଟ ସହ ବନ୍ଧୁ ବାନ୍ଧି ଦେଇଛନ୍ତି।
କଷ୍ଟ ଯଦି ମୁଁ ନ ଉଠେଇବି, ତାହେଲେ ମୋ ପିଲାଙ୍କୁ ଦେଖିବ କିଏ? ତାଙ୍କର ତ ଏମିତି ଦେହ ଅକର୍ମଣ୍ୟ ହେଇଗଲା, ଆଉ ସେମାନଙ୍କୁ ମୁଁ କେମିତି ବଞ୍ଚେଇବି? ସ୍ୱାମୀ, ଛୁଆ ଦୁଇଟା, ଏମାନଙ୍କର ମୁଁ ଭରଣ ପୋଷଣ କେମିତି କରିବି? ନିଜେ ଯଦି କାମ କରିବାକୁ ନ ଆସିବି, ଅନ୍ୟ ଉପରେ କେତେ ଭରସା କରିବେ? କେହି ତ ସେମିତି ସାହାଯ୍ୟ କରିବାକୁ ନାହାନ୍ତି ନା।
ମୁହଁ ନ ଖୋଲିଲେ ବି ଯେମିତି କହୁଛନ୍ତି, ମୋ ପାଇଁ ଜୀବନ ଯୁଦ୍ଧ ତ ଆଉ କେହି ଲଢ଼ିବେନି, ମୋତେ ହିଁ ଲଢ଼ିବାକୁ ହେବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।